ତ ସେ ଛୁଆକେ ଡାକି କରି ନେଇକରି ଟାଟ ଗୁଡ଼ି କରି କାଟିଦେଲା ବୋଲୁଛି।
କାଣା କାଟିଛି?
ଦାରେ କାଟିଦେଲା।
କେନ୍ ଜାଗାରେ?
ଗଲାରେ।
କାଇଁ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସଇଁତଲା ଥାନା ସିସକେଲା ପଞ୍ଚାୟତ ଭୋରପଡ଼ାରେ ଗୋଟେ ଅଜବ ଘଟଣା ହେଇଛି। ଅଜବ ଘଟଣା କାଣା? ମିଠା ଆର୍ ବୁନ୍ଦି ଲଡୁ ଖୁଆଇକିନା ଜଣେକେ ତଣ୍ଟି କାଟବାର ଚେଷ୍ଟା କରିଛନ୍। ତ ଆସ ଦେଖମା ନ୍ୟୁଜ୍ ଟପିକ୍।
ଆସିଛି। ଗାଁର ପଡ଼ୋଶୀ ସାଗର ନାମକ ବ୍ୟକ୍ତିଙ୍କ ଅଜା ନାବାଳକକୁ ପ୍ରଥମେ ଘରକୁ ଡାକି ମିଠା ଓ ଲଡୁ ଖାଇବାକୁ ଦେଇଥିଲେ ଓ ଧାରୁଆ ଅସ୍ତ୍ର ଦାରେ ଗଳା କାଟି ଉଦ୍ୟମ କରୁଥିବା ବେଳେ ନାବାଳକ ପୁଅ ଜଣକ ଗଳା କାଟୁଥିବା ବ୍ୟକ୍ତିଙ୍କୁ ଠେଲି ଦେଇ ଘରୁ ପଳେଇ ଆସିଥିଲେ। ଗଳା କାଟୁଥିବା ବ୍ୟକ୍ତି ଜଣକ ପୂର୍ବରୁ ଗାଁରେ ଗୁଣିଗାରେଡି କରୁଥିବାରୁ ଓ ଗଳା କାଟିବା ସମୟରେ ହାତରେ ଚିନି ଓ ଧାରୁଆ ଅସ୍ତ୍ର ଧରିଥିବାରୁ ଏହାକୁ ବଳି ଘଟଣା ବୋଲି ପରିବାର ତରଫରୁ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନାବାଳକ ପୁଅକୁ ପ୍ରଥମେ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ନାବାଳକ ପୁଅ ବେକରେ ଗଭୀର ଆଘାତ ଲାଗିଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଦୟାଲୁ ବାଗ।
କେନ୍ ଗାଁ?
ଭୋରପଡ଼ା।
ହେ।
ଏଟା ମୋର ନାତି ହେବା, ମୋର ଭାଞ୍ଜିର ପୁଅ ଏଇଟା।
କାଣା
ନୀଲମ ଦୀପ। ଏଇଟା ପଢ଼ାପଢ଼ି ଆସିକରି ତାର ମା ଏଇଟା ମାମୁଁ ଘରେ ରହୁଥିଲା।
ତ ଗାଇସ୍, ସଇଁତଲା ଥାନାରେ କେସ୍ ଦେଇଛନ୍ ଆର୍ ପୂଜା ପାଠ କରିକିନା ମାରବାର୍ ଲାଗି ଚେଷ୍ଟା କରିଥିଲେ ବୋଲିକିନା କହୁଛନ୍, ଦେଖିପାରୁଥିବ।
ହଁ, ତା କେନ୍ କାଁ ନା ତାର ମାମୁଁ?
ତାର ଗାଁ ବୁର୍ଲା। ସେ ତାର ମାମୁଁ ଘରେ ରହୁଥିଲା। ନୀଲୁ ନାଗ। ସେଟା ତ ଆମେ ଦିନେ ଦେଖି ଶୁଣବାର୍ ଲାଗି ପାଉଛୁଁ ଯେ ସେ ପାଣି ଆଣି ଯାଇଥିଲା ପିଇବାର୍ ଲାଗି।
କିଏ?
ସେ ବାବୁ ନୀଲମ ବା ସେ ଦୀପ ଆରୁ ସେ ତାପରେ କାଣା ମିଠା ମୁଠି ଦେଲେ।
କିଏ?
ଆର୍ ସେ ଯାହାର ଘର ଯେନ୍ କାଣ୍ଡ ହେଇছে ଏଇଟା ସେଟା ଆମର ଗାଁ ଲୋକ ତାମାନେ।
କିଏ ସେଟା? କାଁ ନା ତାର ନା?
ତାଙ୍କର ନା ତ ସେ ବାବୁ ଜାଣବା। ସେ ବାବୁ ଟିକେ ହୋସ୍ ହେଲେ ପଚରାବା, ସବୁ ଜାଣବା। ଆର୍ ସେ ତାମାନେ ଘିଚି ନେଲେ। ସେ ନିଜେ କହୁଛି ଯେ ତାର ମୁଖରୁ ମୋତେ ଘିଚି ନେଲେ, ତାଙ୍କର ଘରେ ସବେ ଥିଲେ, ଆର୍ ସେ ଦାରେ ତାହାକେ ଆଘାତ କରାହେଇଛି। ତାପରେ ସେ ତାହାକେ ଛାଡ଼ି ଛୁଡ଼ା କରି ତାପରେ ଶିଖିଲା ଖୋଲି କରି ପଲେଇছে ତାମାନେ। ତାପରେ ତାର ମାମୁଁ ଘରେ ଥିଲା। ତାର ମାମୁଁ ଯେତେବେଳେ ଦେଖିଲା କାଣା ହେଲା ନା ମୋତେ ଏନ୍ତା ଆଘାତ କରିছে, ଦାରେ କାଟିଛନ୍। ଯେତେବେଳେ ବ୍ଲଡ଼ ବେଶୀ ଦେଲା, ତାପରେ କପଡ଼ା ଚୁଟା ହେଲା। କପଡ଼ା ଚୁଟିଲା, ତାପରେ ସେନ ଘରେ ରଖିକରି ସମସ୍ତ ଲୋକ ବାକ ଡକା ଡକି ତାପରେ ଏଇଟା ଅମଲେ ଖୁନ କରାହେଲା। ନାଇଁ ଜାନେ ଆଜ୍ଞା।
ବଲି ଫଲି ଦେବାର ଲାଗି କରିଥିବା।
ମୋତେ ବି ଯାହା ଡାଉଟ୍ ଲାଗୁଛି, ମୁଇଁ ବି ସେଇଟା ଭାବୁଛେ ତାକୁ।
କାଣା ଭାବୁଛ?
ମୁଇଁ ବି ଯାହା ଡାଉଟ୍ କରୁଛେ ଯେ କିଛି ତାର ପୂଜା ପାଠରେ ତାମାନେ କରୁଥିବା।
ପୁରା କହ ଭଲ କରି ପୁରା।
ନାଇଁ, ମୁଇଁ କିଛି ନାଇଁ ଜାଣେ।
ତ ଗାଇସ୍, ଇ ନ୍ୟୁଜ୍ ଟିକେ ଆଚମ୍ବିତ କରୁଛେ, ଦେଖିପାରୁଥିବ। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ଟା ନ୍ୟୁଜ୍ ଆସିଛି ସଇଁତଲା ଥାନାର।
ହଁ।
କାଣା?
କିଏ ପୂଜା ପାଠ କରୁଥିଲା?
ସେ
ସେ ଆଗରୁ ଗୁଣିଗାରେଡି
ଲୋକଟା ଯେନ୍ଟା ତାମାନେ ଆଘାତ କରିଛେ, ସେ ଲୋକ ତାମାନେ ସମସ୍ତେ ଘରେ ଥିଲେ ପରେ ତାପରେ।
ନାଇଁ, ପୂଜା ପାଠ କିଏ କରୁଥିଲା କାଣା କହୁଛ?
ସେ ବାବୁ ସେ ନିଜେ କହୁଥିଲା ତାମାନେ।
କାଁ ବୋଲୁ?
କାଁ ବୋଇଲେ?
ସେ ଦା ଧରିଥିଲା, ତାଙ୍କର ଘର ସବେ ଥିଲେ। ମୋତେ ନଡ଼ିଆ ଚିନି ବି ଧରିଥିଲା।
ହୁଁ।
ଚିନି ବି ଧରିଥିଲା। ତାପରେ ତାହାକେ ଖାଇବାର୍ ଲାଗି ଗୋଟେ ସେ ଲଡ଼ୁ ନି କାଁ, ବୁନ୍ଦି ଲଡ଼ୁ, ସେଟା ବି ଦେଇଥିଲେ ପରେ। ହଁ, ତାପରେ ସେ
ତାହେଲେ ବଲି ଲାଗି ଏନ୍ତା କରିଥିବା ଆଜ୍ଞା?
କିଛି ବି ଡାଉଟ୍ ଲାଗୁଛି ଆଜ୍ଞା, ମୁଇଁ ବି ସେଟା ଭାବୁଛି।
କହିଲେ ସିନା ହଉ।
ନାଇଁ ନା, ଆମେ ବି କ୍ଲିୟର ନାଇଁ ଜାଣ କେନ୍ତା କହିମି।
ସେ ଶୁଣ ତ, କାଣା ଡାଉଟ୍ କରୁଛ କହିବ ବୋଲେ ସିନା ହବା।
ନାଇଁ, ସେ ତାଙ୍କର ସବୁ କିଛି ଜାଣ।
ଶୁଣ ତ, ସେ ଲୋକଟା ଆଗରୁ ଗୁଣିଗାରେଡି କରୁଥିଲା କେ ଗାଁରେ ଏନ୍ତା ଚର୍ଚ୍ଚା ଚାଲିଥିଲା କେ?
ହଁ, ସେଇଟା ତାମାନେ ତାଙ୍କର ଘରେ ଘରେ ସେ ଆର୍ ତାଙ୍କର ସେ ଯେନ୍ ବାବୁ ବି ଆଘାତ ହୁଏ, ସେ ଟିକେ ତାର ମୁହଁ ଟିକେ କେରକ ଅଛି ବୋଲି କହୁଛନ୍ ତାମାନେ।
ନାଇଁ, ଯେନ୍ ପୂଜା ପାଠ କିଏ କରୁଥିଲା ବୋଲିକିରି କହୁଛ?
ସେ ଯିଏ ତାମାନେ ଆଘାତ କରିଥିଲା, ସେ ବି ତାମାନେ ପୂଜା ପାଠ କାଣା କରୁଥିଲେ, ସେ ତାର ମାମୁଁ ବି ନିଜେ କହୁছে ତାର ମାନେ।
ହଁ। ଟଙ୍ଗା ନସା କିଛି କରୁଥିଲେ?
କିଏ ଜାନେ ସେଟା ତ ମୁଁ ଜାଣେ ନା ଆଜ୍ଞା।
ହେଲା।
ନା, ଆନନ୍ଦିନୀ ସାଗର।
ଆଁ?
ଆନନ୍ଦିନୀ ସାଗର।
କେନ୍ ଗାଁ?
ଭୋରପଡ଼ା।
କେନ୍ ଥାନା?
ସଇଁତଲା ବ୍ଲକ ସିସକେଲା ପଞ୍ଚାୟତର ଭୋରପଡ଼ା।
ତ ଗାଇସ୍, ଆଜିକାଲି ବି ଗୁଣିଆ ଘାଟି ଚାଲିଛେ, ଦେଖିପାରୁଥିବ।
ବାବୁ ଯେନ୍ କାଁ ନାଇଁ ତାର ନା କାଁ ଲାଗେ ତମକୁ?
ମିଲନ ଦୀପ।
କେତେ ବରଷ ହେଇଥିଲା ବାବୁ?
ମୋର୍ ମାଉସୀ ଝିଅର ତାର୍ ପୁଅ।
ଓହୋ, ଇଏ କାଣା ହେଇଛି ବାବୁ?
ଇ ବାବୁକେ ସେ ଆମର୍ ଗାଁର ଗୁଟେ ଲୋକଟେ ତାକର୍ ଘର ପାଖେ ରହେସନ୍, ସେ ଟାଟ ନା ମୁଇଁ ନାଇଁ ଜାନେ।
କାଁ ନା? ହଁ।
ତ ସେ ଛୁଆକେ ଡାକି କରି ନେଇକରି ଟାଟ ଗୁଡ଼ି କରି କାଟିଦେଲା ବୋଲୁଛି।
କାଣା କାଟିଛି?
ଦାରେ କାଟିଦେଲା।
କେନ୍ ଜାଗାରେ?
ଗଲାରେ।
କାଁ ଥିଲେ କେନ୍ତା କରୁଛି?
ଗଲାରେ କାଟିଦେଲା, କେ ଜାଣେ।
କାଁ ଥିଲେ?
ନାଇଁ, ହେନ୍ତା କିଛି ଝଗଡ଼ା ଝାଟି କିଛି ନାଇଁ ହେବାର୍।
ସେ କେତେ ବର୍ଷିଆ ଲୋକଟେ?
ନାଇଁ। ସେଟା ମୁଇଁ ବି ନାଇଁ ଜାନବା।
ବାବୁ କେତେ ବରଷ ହଉଛି?
ବାବୁକେ ଏଇଟା 12 କି 13 ବର୍ଷ ହଉଛି।
ଛୁଆର କିଏ କିଏ ଆଇଛନ୍ ସାଙ୍ଗେ?
ଆଜ୍ଞା?
ଛୁଆର ରିଲେଟିଭ ମାନେ କିଏ କିଏ ଆଇଛନ୍?
ମୁଇଁ ଆସିଛେ, ତାର୍ ମାମୁଁ ଆସିଛେ, ଆରୁ ଆର୍ ଗୁଟେ ତାର୍ ଦାଦା ହେବା ମୋର୍ ଭାଇ।
ବାପା ମା ଅଛନ୍ କି?
ତାର୍ ବାପା ମା ବାହାରେ ରହେସନ୍।
ପୋଲିସକେ ଖବର ଦେଇଛନ୍?
କାଁ କରସନ୍? କାଁ କରସନ୍ ସେମାନେ?
ସେମାନେ ଏନ୍ତା ଭୂତି ଦୁଃଖ କରି ଖାଉଛନ୍ ଆରୁ ବାହାରେ ରହୁଛନ୍।
ବଲି ଫଲି ଲାଗି ଏଇଟା ଏନ୍ତା କରୁଛନ୍ କାଁ? ଏଇଟା କାଣା ବଲି ଫଲି ଦଉଥିଲା କାଁ ସେ ବୁଢ଼ା?
କେ ଜାଣେ ଆଜ୍ଞା, ମୁଇଁ ନାଇଁ ଜାନବା।
ଗୁନି ଗାରେଡି କରସି କାଁ ସେ ବୁଢ଼ା?
କେ ଜାନେ, ନାଇଁ ଜାନବାର, ସେ ବିଷୟ ନାଇଁ ଜାନେ।
ଏ ଛୁଆ କଥା ଲାଗି ପାରୁଛି କାଁ ଇହାଦେ?
ହଁ, ଏବେ ଟିକେ ହସ୍ପିଟାଲରେ ଆମେ ସଇଁତଲାରେ ଯେତେବେଲେ ପକାଲୁ, ହଁ, ପୋଲିସ ଖବର ଦିଆ।
ପୋଲିସକେ ଖବର ଦେଇଛନ୍? ପୋଲିସକେ ଖବର ଦେଇଛନ୍ ପୋଲିସକେ?
ତ ଗାଇସ୍, ଦେଖିପାରୁଥିବ ହାଫ୍ ମର୍ଡର କରାହେଇଛେ ଆଉ ହସ୍ପିଟାଲ ମେଡ଼ିକାଲରେ ପକାଲା ପରେ ସଇଁତଲା ମେଡ଼ିକାଲରେ ଯେନ୍ଟାକି ଏବେ ସେ ଠିକ୍ ଅଛେ ବୋଲିକିନା କହୁଛନ୍। ଦେଖମା ଆଗକେ କାଣା ହେବା। ତ ଗାଇସ୍, ଥାନା ବାଲେ କାଣା ଆକ୍ସନ୍ ନେବେ ଆର୍ ଆଗକେ କାଣା ହେବା ସେଟା ପଛେ ଜଣା ପଡ଼ବା। ତ ଗାଇସ୍, ନ୍ୟୁଜ୍ ଟପିକ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି, ଆମର ଓଡ଼ିଶାର ନ୍ୟୁଜ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି ବୋଲେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କର। ଆର୍ ଦେଖା ହେବା ନେକ୍ସଟ ଗୋଟେ ଟପିକ୍ରେ। ତ ଆଜିର୍ ଲାଗି ଏତ୍କି, ବାଏ ବାଏ ଗାଇସ୍।